ନମସ୍କାର, ସୁଧାଂଶୁ ଆର୍ଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଯାଜପୁର ଜିଲ୍ଲା ଆସିବା ସମୟରେ ଟିକେ ନଜର ପଡ଼ିଥିଲା ଯାଜପୁରର ସଠିପୁରରୁ ଯାଜପୁର ଟାଉନକୁ ଏ ରାସ୍ତା, ଆଉ ଏ ରାସ୍ତାର ବାମ ପାର୍ଶ୍ୱରେ ରହିଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଦର୍ଶକ ବନ୍ଧୁ, ଇଏ କେନ୍ଦ୍ରଟିର ମୁଖ୍ୟ କାମ ହେଉଛି ଜାତୀୟ ରାଜପଥ ଯେଉଁମାନେ ଯାଉଥିବେ, ସେମାନେ କୌଣସି ଅସୁବିଧା ହେଲା କିମ୍ବା କୌଣସି ସ୍ନାନ ପାଇଁ, ଶୌଚ ପାଇଁ ଏ କେନ୍ଦ୍ରର ଆବଶ୍ୟକତା ଥିଲା। ନିହାତି ସରକାର ମଧ୍ୟ ଏହାକୁ କରିଥିଲେ। କିନ୍ତୁ ଧୀରେ ଧୀରେ ଏହା ପ୍ରତି ଅନେକ ସ୍ଥାନୀୟ ନେତାମାନଙ୍କର କୁଚକ୍ର ନଜର ପଡ଼ିଲା, ଯେଉଁଥିପାଇଁ କି ବର୍ତ୍ତମାନ ପାଇଁ ଅପହଞ୍ଚ ହେଇକି ପଡ଼ିଛି। ଆମେ କହିବା ପାଇଁ ଚାହୁଁଛୁ, ଏ ପଥପାତ ସୁବିଧା କେନ୍ଦ୍ର କାହା ପାଇଁ ହେଇଥିଲା ଆଉ ଆକୁ କାହା ଜାଗିରେ ରଖାଯାଇଛି? ଯେତେବେଳେ ବବି ଦାସଙ୍କର ଇଲାକାରେ ଏ ଅଞ୍ଚଳଟି ଆସୁଛି, ତାଙ୍କର ସରପଞ୍ଚ ଏଠି ମଧ୍ୟ ମିଶନ କ୍ୟାଫେ କଫି କରିଛନ୍ତି, କାଫେ କରିଛନ୍ତି। ଅନେକ ଲୋକମାନେ ଏଠି ଆଡ୍ଡାସ୍ଥଳ ବନେଇ ସାରିଲେଣି, ମଦୁଆଙ୍କ ଆଡ୍ଡାସ୍ଥଳୀ ଚାଲିଛି। ନୂଆ ସରକାର ଆସିଛି। ନୂଆ ସରକାର ଆସିଲା ପରେ ପୂର୍ବତନ ବିଧାୟକ ଥିବା ବବି ଦାସ ତାଙ୍କ ସମର୍ଥକମାନଙ୍କୁ ନେଇକି ଏଠି ମିଶନ କଫି କ୍ୟାଫେ କରିଥିଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ଯେଉଁ ଯେଉଁ ଯୋଜନା କରିଥିଲେ, ଇଏ କାହାକୁ ପଚାରି କରିଥିଲେ? ଏସବୁ ଯୋଜନା କରାଯାଇଛି, ଏହାକୁ ଭାଙ୍ଗିବା ପାଇଁ, ବଦନାମ କରିବା ପାଇଁ, ବର୍ବାଦ କରିବା ପାଇଁ ବବି ଦାସଙ୍କର ସମର୍ଥକମାନେ ପୁରା ଆଗେଇ ଆସନ୍ତି। ଆମେ ଦେଖିବା ପାଇଁ ଚାହିଁବୁ, ଦେଖନ୍ତୁ ଏ ଅଞ୍ଚଳକୁ ରାସ୍ତାକୁ ଲାଗିଥିବା ଏହାର ବାଉଣ୍ଡ୍ରି ମଧ୍ୟ ଭଙ୍ଗାଯାଇଛି। ଏ ଯେଉଁ ବାଉଣ୍ଡ୍ରି ଭାଙ୍ଗିବା ପଛରେ ମଧ୍ୟ ଅନେକ ବଡ଼ ଷଡ଼ଯନ୍ତ୍ର ଥିଲା। ସ୍ଥାନୀୟ ସରପଞ୍ଚ ଯିଏକି ବବି ଦାସଙ୍କର ଗୁମାସ୍ତା ଭାବେ ଜଣାଶୁଣା, ମାଲିକ କୀତଦାସ ଏବଂ ସିଏ ମଧ୍ୟ ଗୁମାସ୍ତା। ଏଇ ଯେଉଁ ପରଶୁରାମ ଦଳେଇ ଅଛନ୍ତି ଏଠି ସରପଞ୍ଚ, ତାଙ୍କ ଆଖି କିଏ ଦେଖାଯାଉନି? କେଉଁ ଆଧାରରେ ସିଏ ଏସବୁ ପଥପଥ ସୁବିଧା କେନ୍ଦ୍ରର ବାଉଣ୍ଡ୍ରି କି ଭାଙ୍ଗିଲେ? ଏ ବାଉଣ୍ଡ୍ରି ଭାଙ୍ଗିବା ପଛ ତାଙ୍କ ହାତ କ'ଣ ଥିଲା? ବର୍ତ୍ତମାନ ପାଇଁ ସରକାରଙ୍କର ଯେଉଁ ଯେଉଁ ଯୋଜନା ସବୁ କରାଯାଇଥିଲା, ଏ ସବୁକୁ ଯେମିତି ବବି ଦାସ ତାଙ୍କ କ୍ୱାର୍ଟରକୁ ଭାଙ୍ଗିକି ନେଇଗଲେ, ଏ ସ୍ଥାନୀୟ ସରପଞ୍ଚ ମଧ୍ୟ ଏଇଭଳିଆ କାଣ୍ଡ କରୁଛନ୍ତି। କିନ୍ତୁ ଏହା ପ୍ରତି କେବେ ନଜର ପଡ଼ିବ? ଆମେ ଅନୁରୋଧ କରିବୁ, ନୂଆ ସରକାର ଆସିଛି, ନୂଆ ଜିଲ୍ଲାପାଳ ମ୍ୟାଡ଼ାମ ମଧ୍ୟ ଆସିଛନ୍ତି, ତୁରନ୍ତ ଆକ୍ସନ୍ ନିଅନ୍ତୁ। ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଭିତରେ ମିଶନ କାଫେ କରିବା ପାଇଁ କାହାର ଅନୁମତି ନିଆଯାଇଥିଲା? ଏଥିପାଇଁ କାହାକୁ ଅନୁମତି ମଗାଯାଇଥିଲା? କାହିଁକିନା ବବି ଦାସ ଯେତେବେଳେ ସରକାରରେ ଥିଲେ, ପାୱାରଫୁଲ୍ ଥିଲେ, ତାଙ୍କ କଥାକୁ କେହି କାଟି ପାରୁନଥିଲେ। ମନ ଇଚ୍ଛା ଯିଏ ଯଦି ପାରୁଥିଲା, ଯାହା ଚାହୁଁଥିଲା ସେଇଆ କରୁଥିଲା। କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ଏଇ ଯେଉଁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲାଯାଇଛି, ନା ଏଠି ବାଥରୁମ୍ ଠିକ୍ ଅଛି, ନା ଲାଟ୍ରିନ୍ ଠିକ୍ ଅଛି, ନା ଏଠି ବସିବା ପାଇଁ ଖଣ୍ଡେ ଭଲ ଚେୟାର ମଧ୍ୟ ଅଛି। କାହିଁକିନା ଏଠି ସ୍ଥାନୀୟ ସରପଞ୍ଚ ବାବୁଙ୍କର ଗୋଲାମଗିରି କରୁଛନ୍ତି, ଆଉ ବାବୁ କୀତଦାସ ହେଲେ ଇଏ ଗୁମାସ୍ତା ହେଇକି ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ପୁରା ନିଜ କବ୍ଜାକୁ ରଖିଛନ୍ତି। ଆଉ ଯେତେବେଳେ ଏ ସଂକ୍ରାନ୍ତରେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ଆଉ ଏଠି ମଧ୍ୟ ରାତି ହେଲେ, ସଞ୍ଜ ହେଲେ ମଦୁଆଙ୍କ ଆଡ଼ାସ୍ଥଳୀ ଚାଲିଛି। ମନ ଇଚ୍ଛା ମଦ ବୋତଲ ଏଠି ଆଭେଲେବୁଲ୍ ଅଛି। କାହାକୁ ଏଠି ଆମେ କହିବା? ତୁରନ୍ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ଏ ମଦୁଆମାନେ ହଟାଯାଉ। ଏଠି ମଧ୍ୟ ଯେଉଁମାନଙ୍କ ପାଇଁ ଏ ସେବା କେନ୍ଦ୍ର ତିଆରି ହେଇଥିଲା, ତାଙ୍କ ପାଇଁ କରାଯାଉ। ସ୍ଥାନୀୟ ଅଞ୍ଚଳ ପାଇଁ ଗୋଟାଏ ଲାଇଟ୍ ମଧ୍ୟ ନାହିଁ, ପୁରା ଅନ୍ଧାର। ଏଠି ଜଣେ ମହିଳା ରାତିରେ ଯଦି ଆସିବ, ସେ ପକ୍କା ଏଠି ବଳାତ୍କାର ହେଇକି ଯିବ। କାହିଁକିନା ମଦ ପିଇଲା ପରେ ମଣିଷମାନେ ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ଯଦି କୌଣସି ମହିଳା ଭୁଲ ବଶତଃ ଏଠି ପଳେଇ ଆସିବ, ଏ ଯେଉଁ ଅନ୍ଧାରିଆ ଜାଗାରେ, ସେ ପକ୍କା ବଳାତ୍କାର ହେଇକି ଯିବ। ଆଉ ଏଥିପାଇଁ ମୋହନ ମାଝୀ ସରକାର ମଧ୍ୟ ବଦନାମ ହେବେ। ଅନୁରୋଧ କରୁଛୁ, ନୂଆ ଜିଲ୍ଲାପାଳ ମ୍ୟାଡ଼ାମ ଆକ୍ସନ୍ ନିଅନ୍ତୁ। ବବି ଦାସଙ୍କର ଗୋଟେ ଗୋଟେ ଚେଲାଙ୍କୁ ତୁରନ୍ତ ଏ ସେବା କେନ୍ଦ୍ରରୁ ମୁକ୍ତି ଦିଅନ୍ତୁ। ରହିଲି, ନମସ୍କାର।